ଏବେ ଆମେ ପହଞ୍ଚି ଯାଇଛେ ନୂଆ ରୋଡ଼ ସାମ୍ନାରେ। ତ ନୂଆ ରୋଡ଼ ତ ଏମିତିରେ ବି ଫେମସ୍ ଅଛି। ଚାଲ, ଏବେ ଆମେ ଯିବା ବାପୁଜୀ ନଗର ବିରିୟାନୀ ଟିକେ ଆଣିବା। ବାପୁଜୀ ନଗର ବିରିୟାନୀଟା ଟିକେ ଫେମସ୍ ଅଛି ମୁଁ ଶୁଣିଛି। ତ ଦେଖାଯାଉ, ଚାଲ ବାପୁଜୀ ନଗରରେ ପହଞ୍ଚିବା, ଦେନ୍ ସେଠି ବିରିୟାନୀ ଦେଖିବା ଆଉ।
ଯେତେ ଖାଇପାରିବେ, ଫୋପାଡ଼ିବେନି, କିନ୍ତୁ 100 ଟଙ୍କା। ଆପଣ ଯେତେ ମାଗିକି ଖାଇପାରିବେ, କିନ୍ତୁ ଫୋପାଡ଼ିବେନି ଜମା। ଆଉ ଜଣେ କମ୍ ଖାଉଛି, ଜଣେ ଏତେ ଖାଉଛି, ତାକୁ ବି ସମସ୍ତଙ୍କୁ ଦେବାକୁ ପଡ଼ିବ ନା। ସେ ଗୋଟିଏ ଜିନିଷଟା ସେଇ ଆପଣ ଯେଉଁ ଅଳ୍ପ ଖାଇଲେ, ଆଉ ଜଣେ ବେଶୀ ଖାଇଲେ, ସେଟା ମେକଅପ୍ ହେଇଯାଉଛି। ପନିର, ଗାଜର, ବିଟ୍, କ୍ୟାପ୍ସିକମ୍ ସବୁ ପଡ଼ିଛି ତା ଭିତରେ ଆପଣଙ୍କ କିସମିସ୍ ଫିସମିସ୍। ଯାହାତୁ 2 କିଲୋ ଚିକେନ୍ ବା କୁଇଣ୍ଟାଲ ପାଖାପାଖି ଚିକେନ୍ ବନିଲା, କ'ଣ ପାଇଁ ସେଇ ଲୋକଙ୍କ ସକାଶେ ପହଞ୍ଚିଲା ନା। ଆଉ ଲୋକ ଖାଇଲାଠୁ ସେ ତାକୁ କହିଲା, ସେ ତାକୁ କହିଲା, ସେ ତାକୁ କହିଲା, ସେମିତି ବଢ଼ିଲା। ଯେମିତି ଆପଣ ଆସିଲେ ଏଠିକି, ସେମିତି ଆଉ କ'ଣ।
ଚାର୍ଜର ନହେଲେ ଉଠେଇ ହବନି।
ନା, ସୁଦର୍ଶନ ପ୍ରସାଦ। ମୁଁ ଏମିତି ବେକାର ବୁଲୁଥିଲି ଫାଷ୍ଟ। ବୁଲୁଥିଲା ଭିତରେ ଜଣେ ଶିଶୁ କଥା ତାଠୁ ଦେଖିଲି। ଦେଖିଲା ପରେ ଆରମ୍ଭ କଲି ଆସ୍ତେ ଆସ୍ତେ 2 କିଲୋ 3 କିଲୋ ଚିକେନ୍ ଏମିତି କରେ। ତାପରେ ନିଜେ କରେ। ତାପରେ ଆସ୍ତେ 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 ପିଲା ବଢ଼ିକି, ପିଲା ବି ମୋ ପାଇଁ 8-10 ଜଣ ପିଲା ଅଛନ୍ତି, କାମ କରୁଛନ୍ତି। ସେ ବି ଦୁଇ ପଇସା ପାଉଛନ୍ତି, ମୁଁ ବି ଦୁଇ ପଇସା ପାଉଛି। ଏଇଟା ଦେଖନ୍ତୁ, ଭେଜ୍ ବିରିୟାନୀ, ପନିର, ଗାଜର, ବିଟ୍, କ୍ୟାପ୍ସିକମ୍ ସବୁ ପଡ଼ିଛି ତା ଭିତରେ ଆପଣଙ୍କ କିସମିସ୍ ଫିସମିସ୍। ୟା ତଳେ ରାଇସ୍ ଅଛି, ପାଇବେ।
ରାଇସ୍ ବହୁତ ତଳେ।
ହଁ, ଏଇଠି ରାଇସ୍ ବାହାରିବ ଆପଣଙ୍କର। ଇଣ୍ଡିଆ ଗେଟ୍ର ସବୁ ଚାଉଳ ଆସୁଛି ଆପଣଙ୍କର। ଇଣ୍ଡିଆ ଗେଟ୍ର ଟଫି ରୟାଲ ଆସୁଛି, ବହୁତ ପ୍ରକାର ଜାଇକିଆ ଆସୁଛି, ବହୁତ ପ୍ରକାର ଚାଉଳ ଆସୁଛି ଆପଣ। ଚିକେନ୍ ବିରିୟାନୀ। ଏମିତି ଆଡ଼େଇ ଦେଲେ ଆଉ ରାଇସ୍ ବାହାରିବ। Same chicken. ଯାହାତୁ ଆମର ଗହଳି ରହୁଛି, ଆମର ଉପରେ ପକେଇ ଦେଉଛୁ। ଲେୟାର ଲେୟାର ରଖୁନୁ। ଲେୟାର ବାଛିଲା ବେଳକୁ ଲୋକ ପଳେଇବେ।
ଚିକେନ୍।
ଚିକେନ୍ ଏଇଟା ରାଇସ୍ ଦିଆଯିବ, ଚିକେନ୍ ଦିଆଯିବ। ଆପଣ ଏପଟୁ ରାଇସ୍ ବାହାରିବ, ଚିକେନ୍ ଦିଆଯିବ, ଏ ପିସ୍ ଦିଆଯିବ 120 ଟଙ୍କା। ଆପଣ ଯଦି ଖାଲି ସେ ପିସ୍ ନ ନେବେ, ଏଥିରୁ ଦୁଇ ପିସ୍ ନେବେ, ଅଣ୍ଡା ନେବେ, 100 150 ଟଙ୍କା ପଡ଼ିବ ଆପଣଙ୍କର।
ମାନେ ଏଇଟା ସେପାରେଟ୍?
ଆଜ୍ଞା, ଏଇ ରାଇସ୍ ଦିଆଯିବ, କିନ୍ତୁ ଦୁଇଟା ଲେଗ୍ ପିସ୍ ଥୁଆଯିବ, ଅଣ୍ଡା ଥୁଆଯିବ, ସବୁ ଦିଆଯିବ ଆପଣଙ୍କର।
ଆଉ ଏମିତି ଚିକେନ୍ କେତେ ପିସ୍ ଅଛି ମାନେ?
ଏମିତି ପାଞ୍ଚ ପିସ୍ ଦିଆଯିବ, ଅଣ୍ଡା ଦିଆଯିବ, ରାଇସ୍ ଫୁଲ୍ ପ୍ଲେଟ୍। ଯେତେ ଖାଇପାରିବେ, ଫୋପାଡ଼ିବେନି, କିନ୍ତୁ 100 ଟଙ୍କା।
ଯେତେ ଖାଇବେ, ୱେଷ୍ଟ କରିବେ?
ନା, ନଷ୍ଟ କରିବେନି। ନଷ୍ଟ କଲେ ଆମେ କରିବା ପାଇଁ ବାଧ୍ୟ ହେଇଯିବୁ। ଆପଣ ଯେତେ ମାଗିକି ଖାଇପାରିବେ, କିନ୍ତୁ ଫୋପାଡ଼ିବେନି ଜମା। ଆଉ ଜଣେ କମ୍ ଖାଉଛି, ଜଣେ ଏତେ ଖାଉଛି, ତାକୁ ବି ସମସ୍ତଙ୍କୁ ଦେବାକୁ ପଡ଼ିବ ନା। ସେ ଗୋଟିଏ ଜିନିଷଟା ସେଇ ଆପଣ ଯେଉଁ ଅଳ୍ପ ଖାଇଲେ, ଆଉ ଜଣେ ବେଶୀ ଖାଇଲେ, ସେଟା ମେକଅପ୍ ହେଇଯାଉଛି। ଆପଣ ଯେତେ ଦେବେ।
ଆପଣ କାହାକୁ ମନା କରନ୍ତି?
ନା, ମନା ନାହିଁ, ନାହିଁ। ଜଣେ ଲୋକ ଧର 80 ଟଙ୍କା ଦେବ, ମନା କରିବ? କାହିଁ ମନା କରିବ? ଖାଇଦେଇକି ଯିବ। କିନ୍ତୁ ମନା ନାହିଁ, କାହାକୁ ନାହିଁ। ଆପଣଙ୍କର 60 ଟଙ୍କା। ଆମେ ତ ଲୋକଙ୍କୁ କିଏ କେମିତି ଖାଇବ ବି ପଚାରିକି ଦେଉଛୁ। ପଛରେ ରାଇସ୍ ଫାଇସ୍ ଦରକାର ହେଲେ ବି ଦେଉଛୁ, ତା ମନା ନାହିଁ। ଧର ଖାଲି ରାଇସ୍ଟା ଜଣେ ଖାଉଥିବ, ଗୋଟେ ପିସ୍ ଚିକେନ୍ ଖାଇଦେଉ ପଛେ, ହାତରୁ ଯାଉ ପଛେ, ଲୋକଟା କିନ୍ତୁ ଅଶାନ୍ତି ନ ହଉ, ବେପାର ଆମେ କରୁଛୁ। ଯାହାତୁ 2 କିଲୋ ଚିକେନ୍ ବା କୁଇଣ୍ଟାଲ ପାଖାପାଖି ଚିକେନ୍ ବନିଲା, କ'ଣ ପାଇଁ ସେଇ ଲୋକଙ୍କ ସକାଶେ ପହଞ୍ଚିଲା ନା। ଆଉ ଲୋକ ଖାଇଲାଠୁ ସେ ତାକୁ କହିଲା, ସେ ତାକୁ କହିଲା, ସେ ତାକୁ କହିଲା, ସେମିତି ବଢ଼ିଲା। ଯେମିତି ଆପଣ ଆସିଲେ ଏଠିକି, ସେମିତି ଆଉ କ'ଣ।
ଚିକେନ୍ ଲେଗ୍ ବିରିୟାନୀଟା ହେଉଛି ସିଙ୍ଗିଲ୍ ଲେଗ୍ ରହିକି 120 ଟଙ୍କା। ଯଦି ଡବଲ୍ ଲେଗ୍ ନେଇଯିବେ, ତାହେଲେ 150 ଟଙ୍କା ଆସିବ।
ଭାଇ, 100 ଟଙ୍କାରେ ଏକଦମ ମନ ଖୁସି। ଭାଇ, ଏଇଟା ମୋ ଥର୍ଡ଼ ଟାଇମ୍। ରାଇସ୍ର କ୍ୱାଣ୍ଟିଟି ତ ଯେତେ ଥର ମାଗିବେ ସେ ଦେବେ। ଆଉ ସେକେଣ୍ଡ ହେଉଛି ଚିକେନର ସ୍ୱାଦଟା ବହୁତ ବଢ଼ିଆ ଅଛି।
ସେଇ ଲେଗ୍ ପିସ୍ ଗୋଟେ ଦେବେ।
ଦହି ଝୋଳ ଲଗା, ଦହି ଝୋଳ।